ଫଳାଫଳ ଆସିଛି। ବର୍ତ୍ତମାନ ଯଦି ଟ୍ରେଣ୍ଡ ଦେଖିବା, ଯେଉଁଭଳି ଭାବରେ ଟ୍ରେଣ୍ଡରେ ସପ୍ତମ ରାଉଣ୍ଡର ଯୋଉ ବ୍ରେକିଂ ଆମେ ଆପଣଙ୍କୁ ଦେଖାଉଛୁ, ସପ୍ତମ ରାଉଣ୍ଡ ଶେଷରେ ବି ବିଜେଡି ଆଗୁଆ ଅଛି। ଆପଣ ଦେଖୁଛନ୍ତି, ବିଜେଡିର ଦୀପାଳି ଦାସ ସପ୍ତମ ରାଉଣ୍ଡ ସୁଦ୍ଧା 40,195 ଖଣ୍ଡ ଭୋଟ ପାଉଛନ୍ତି। ସେପଟେ କଂଗ୍ରେସ ତରଫରୁ ଯଦି ତରୁଣ ପାଢୀ ଦେଖିବା, ବହୁତ ପଛରେ ରହିଯାଇଛନ୍ତି, 2355 ଖଣ୍ଡ ଭୋଟ। ଏପଟେ ଟଙ୍କଧର ତ୍ରିପାଠୀ ବିଜେପିର 22,065 ଖଣ୍ଡ ଭୋଟ ପାଇଛନ୍ତି ଏବଂ 18,130 ଖଣ୍ଡ ଭୋଟ। ଯଦି ବ୍ୟବଧାନ କଥା କହିବା ବିଜେଡି ଏବଂ ବିଜେପି ଭିତରେ, ଅର୍ଥାତ୍ ଦୀପାଳି ଦାସ ଏବଂ ଟଙ୍କଧର ତ୍ରିପାଠୀଙ୍କ ଭିତରେ ଭୋଟ ବ୍ୟବଧାନ 18,000 ଉପରେ ରହୁଛି। ଦୀପାଳି ଦାସଙ୍କୁ 40,195 ଖଣ୍ଡ ଭୋଟ ମିଳିଛି, ବିଜେପିର ଟଙ୍କଧର ତ୍ରିପାଠୀଙ୍କୁ 22,065 ଖଣ୍ଡ ଭୋଟ ଏବଂ ବିଜେଡି ବିଜେପି ଭିତରେ ଭୋଟର ବ୍ୟବଧାନ 18,130 ଭୋଟ ରହିଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇ ଟ୍ରେଣ୍ଡ ଲଗାତାର ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ଏବଂ ପ୍ରଥମ ରାଉଣ୍ଡରୁ ସପ୍ତମ ରାଉଣ୍ଡ ଭିତରେ ଯାହା ଏକ୍ସପେକ୍ଟେସନ କରାଯାଉଥିଲା କି ବିଜେଡି ହିଁ ଆଗରେ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ଦୀପାଳି ଦାସ ଟଙ୍କଧର ତ୍ରିପାଠୀଙ୍କ ଠାରୁ ଭୋଟ ଯଦି ବ୍ୟବଧାନ କଥା କହିବା 18,130 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଯଦି ବର୍ତ୍ତମାନ ସମୟରେ କହିବା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଲଗାତାର ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ଯୋଉ ଭୋଟ ବ୍ୟବଧାନ ରହିଛି, ତା ଆଗକୁ ବି ବଜାୟ ରହିବ ତ?
ଶୁଣନ୍ତୁ, ଆପଣ ମତେ କେତେ ଭୋଟରେ ବିଜୟୀ ହବ, କେତେ ଭୋଟରେ ଆଗେଇଲା, ଇଏ ଗତାନୁଗତିକ ଆଲୋଚନାଠୁ ମୁଁ ଟିକେ ବିକଳ୍ପ ଆଲୋଚନାକୁ ବଢ଼େଇ ନେଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣଙ୍କ ଠାରୁ ପଛରେ ପ୍ରତିକ୍ରିୟା ନେବି। ବର୍ତ୍ତମାନ ସମୟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ବର୍ତ୍ତମାନ ସମୟରେ ଏଇ ଯୋଉ ଟ୍ରେଣ୍ଡ ଦେଖୁଛେ, କାରଣ ଆମେ ଦେଖିଛେ କଳ ବଳ କୌଶଳ ଲଗେଇଥିଲା ବିଜେଡି, ବିଜେପି ମଧ୍ୟ ଏଇ ଯୋଉ ଆଜ୍ଞା,
ତ ମୁଁ ତ ଉତ୍ତର ଦେଇନି, ମତେ ଆପଣ ପଚାରିଲେ କ'ଣ ସାଙ୍ଗେ ବୁଲିଗଲାଣି ସେପଟକୁ?
ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ଠିକ ଅଛି,
ମୁଁ ପଚାରିଲେ ମୁଁ ତ କିଛି ଉତ୍ତର ଦେଇନି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଠିକ ଅଛି। ଆପଣଙ୍କୁ ଏଇ ଗତାନୁଗତିକ ପ୍ରଶ୍ନ ମୁଁ ନ ପଚାରି, ସେଇ ଯଦି ଆମେ ବର୍ତ୍ତମାନ ଷ୍ଟ୍ରାଟେଜିକୁ ନେଇ ଆଲୋଚନା କରୁଛେ, କଂଗ୍ରେସ ଯୋଉଠି କର୍ଣ୍ଣାଟକରେ ଏତେ ଭଲ ପ୍ରଦର୍ଶନ କରୁଛି, କାହିଁକି ପଛରେ ରହିଯାଉଛି ରାଜ୍ୟରେ? ଜାତୀୟ ସ୍ତରରେ ଯଦି ଭଲ ପ୍ରଦର୍ଶନ, କାହିଁକି ପଛରେ ରହିଯାଉଛି? ଏହା ଗୋଟେ 2355 ଖଣ୍ଡ ବହୁତ ପଛରେ, କଣ ରହୁଛି ଅସୁବିଧା?
ଶୁଣନ୍ତୁ, କଂଗ୍ରେସ କଥା ଆପଣ ଯେଉଁ ପଚାରୁଛନ୍ତି, କଂଗ୍ରେସ ବାରମ୍ବାର ଖୁବ୍ ସମୟ ପାଇଛନ୍ତି ବିରୋଧୀ ଦଳ ଭାବେ ନିଜକୁ ମାନେ କଡ଼ା ଟକ୍କର ଦେବା ପାଇଁ, କିନ୍ତୁ ସେଇଭଳି ଭାବରେ କଂଗ୍ରେସ ସଂଗଠିତ ହେଇପାରୁନାହିଁ। ତେଣୁ ଆପଣଙ୍କର ଯିଏ କଂଗ୍ରେସର, ଯିଏ ଭାରତୀୟ ଜନତା ପାର୍ଟିର, କି ଯିଏ ବି ଯେଉଁ ଦଳର ହଉ, ସମସ୍ତେ କେତେ ଖୁସିରେ ରହିବେ ଏବଂ ବିଳାସ ବ୍ୟସନରେ ରହିବେ ଏବଂ କ୍ଷମତା ଉପଭୋଗ କରିବେ। ସେଥିପାଇଁ
क्या हुआ, क्या हुआ?
ପୂର୍ବରୁ ରାଜନୀତି କରୁଥିଲେ ଗୋଟେ ସମୟରେ, ପରବର୍ତ୍ତୀ ସମୟରେ ସେ ଝାରସୁଗୁଡ଼ା ଆସିଥିଲେ ଏବଂ ଝାରସୁଗୁଡ଼ାରୁ ତୃତୀୟ ଥର ପାଇଁ ବିଜୟୀ ହେଇଥିଲେ। ଏବଂ ସେଠି ଯିଏ ବିଜୁ ଜନତା ଦଳର ମାନେ ତୁଙ୍ଗ ନେତା କୁହାଯାଉଥିଲା କିଶୋର ମହାନ୍ତି ଏବଂ ବାଚସ୍ପତି ଥିଲେ, ରାଜ୍ୟ କ୍ୟାବିନେଟର ମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସେ ସଭାପତି ଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ବାଦ ପଡ଼ିଗଲା। ତେଣୁ ଆମ ରାଜ୍ୟର ନେତୃତ୍ୱ ହୁଅନ୍ତୁ ବା ଆମର ନେତା ହୁଅନ୍ତୁ, ସମସ୍ତେ କେବଳ ମାନେ ଭୋଟ ପିପାସୁ ହେଇକି ରହିଛନ୍ତି ଏବଂ କେତେ କଳ ବଳ କୌଶଳ ପ୍ରୟୋଗ କରିକି ଲୋକଙ୍କୁ କୋଉ ବାଟରେ ଭୁଆଁ ବୁଲେଇକି।
ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣ ଆମ ସହଯୋଗ କରନ୍ତୁ।
ହୁଁ ହୁଁ ହୁଁ
ଏ ଦୃଶ୍ୟ ଟିକେ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ, ଯେତେବେଳେ ଦେଖିବା କି ଗୋଟେ ଉତ୍ସାହଜନକ ଚିତ୍ର, କାହିଁକି ନା ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି, ଦଳୀୟ ନେତା ଆକୁ ନେଇକି ଉତ୍ସାହିତ ହେବା ସ୍ୱାଭାବିକ କଥା।
ହୁଁ।
ଏବଂ ଚିତ୍ର ମଧ୍ୟ ଯେତେବେଳେ ଦେଖିବା କି AICC ଅଫିସରେ ଇଏ ହେଉଛି ଯେଉଁ ଚିତ୍ର ଆସୁଛି, କିଭଳି ଭାବରେ କଂଗ୍ରେସ ଶିବିର ଉତ୍ସାହିତ ହେଉଛି, କାହିଁକି ନା ଅନେକ କଥା ଆସୁଛି, ଯେମିତିକି ଦେଖନ୍ତୁ କର୍ଣ୍ଣାଟକରେ ଅନେକ କଥା ଆସୁଥିଲା, ଏଥିରେ ଦକ୍ଷିଣ ଭାରତର ସବୁଠାରୁ ବଡ଼ ରାଜ୍ୟ କଂଗ୍ରେସ ଏବଂ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଠି କର୍ଣ୍ଣାଟକରେ ବିଜେପି ଯଦି କ୍ଷମତା ବଜାଇ ପାରେ ସପ୍ତମ,
हम हर पार्टी, हम हर मजहब को मानने वाले, लेकिन आज जो इन्होंने वहां पर बजरंगबली को उतारा, बजरंगबली का जो इन्होंने गुमराह करने की जनता को करी, जनता ने हनुमान का आशीर्वाद आज कांग्रेस पार्टी को मिल गया।
କିନ୍ତୁ କଂଗ୍ରେସ ଯେହେତୁ ଆଗରେ देखिए, हनुमान जी का आशीर्वाद मिला है।
ये बताइए, लड्डू ये पब्लिक उन हिंदुस्तान और संसार में रहने वाली वाली व्यक्तियों का है, जिनका आशीर्वाद, जिनका बजरंगबली का आशीर्वाद है वो रहेगा।
बजरंग दल को
ये मैं मीडिया को देना चाहता हूँ।
ଶୁଣନ୍ତୁ ଯୋଉ ଦେଖିଥିଲୁ ଯୋଉ ସ୍ଲୋଗାନ, ତ ଜଣେ ଦେଖିବା କି ସମର୍ଥକ କଂଗ୍ରେସର ସେ କିଭଳି ଭାବରେ ହନୁମାନ ବଜରଙ୍ଗବାଲି ବେଶରେ ଆସିଛନ୍ତି ଏବଂ ଏଭଳି ଗୋଟେ ତରିକା ଦେଖିବାକୁ ମିଳିଛି, କାହିଁକି ନା ଆମେ ଦେଖିଥିଲୁ କୋଉଭଳି ଷ୍ଟ୍ରାଟେଜି ଆପଣା ଯାଇଥିଲେ ଏବଂ ଇଏ ଯୋଉଭଳି ଭାବରେ ବିଷୋଦ୍ଗାର କରାଯାଇଥିଲା। ବିଭୁ ବାବୁ, ଇଏ ଦେଖିବା କି ଗୋଟେ ଆପଣଙ୍କୁ କର୍ଣ୍ଣାଟକରେ ଆପଣ ଦୃଢ଼ୋକ୍ତି କହିଥିଲେ କି ଆମେ ସରକାର ଗଢ଼ିବୁ, କିନ୍ତୁ କଂଗ୍ରେସ ତ ସେଲିବ୍ରେସନ ଆରମ୍ଭ କରିଥିଲାନି। ଟ୍ରେଣ୍ଡ ଦେଖିବା କି କଂଗ୍ରେସ ଦେଖିବା କି ବହୁ ଆଗରେ। ଝାରସୁଗୁଡ଼ାରେ ଆପଣଙ୍କ ଦଳର ନେତ୍ରୀ ବିଧାୟିକା କହୁଥିଲେ କୁସୁମ ଟେଟି କି ଆମେ ନିଶ୍ଚୟ ଜିତିବୁ, ଚାନ୍ସ ଅଧିକ, ମାର୍ଜିନ 30,000 ପାଖାପାଖି, କିନ୍ତୁ ଟ୍ରେଣ୍ଡ ତ ଅଲଗା କିଛି କହୁଛି। ଏ ଗ୍ୟାପ୍ ଇଏ ଗୋଟେ ଫୁଲଫିଲ୍ ହେଇପାରିବ ତ? କାହିଁକି ଦୀପାଳି ଯୋଉଠି 40,000 ଭୋଟ, ସେଠି ଦେଖିବା କି ଟଙ୍କଧର 22,000 ଭୋଟ ତାକୁ ମିଳୁଛି।
ନାଇଁ, ଆମେ ଝାରସୁଗୁଡ଼ାରେ ଜନମତକୁ ସ୍ୱୀକାର କରିବୁ ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଯାଉଛି ସେ ଟ୍ରେଣ୍ଡରେ ଆମେ ଦ୍ୱିତୀୟ ସ୍ଥାନରେ ରହିବାର ଏକ ଟ୍ରେଣ୍ଡ ଚାଲିଛି। ଏବଂ ଗୋଟିଏ କଥା ହେଇଛି, ଆମେ ସେଠି ଗୋଟିଏ ଦୃଷ୍ଟିଭଙ୍ଗୀ ନେଉଛୁ, ଝାରସୁଗୁଡ଼ାରେ ଆମର ସ୍ଥିତି ଏବଂ ଶକ୍ତିକି ଅଭିବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଜନମତକୁ ବିଭ୍ରାନ୍ତ କରିବା ପାଇଁ, ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପୋଲିସ ପ୍ରଶାସନକୁ ଲଗେଇକିରି ଆମ ପ୍ରାର୍ଥୀଙ୍କି ମଧ୍ୟ ଟଙ୍କଧର ତ୍ରିପାଠୀଙ୍କି ଯେଉଁଭଳି ଭାବରେ ହ୍ୟାକଲିଂ କରିଛନ୍ତି, ତା ସତ୍ତ୍ୱେ ସାହସର ସହିତ ସେଠିକାର ଯେଉଁ ଜନତା ବିଜେପି କି ଭୋଟ ଦେଇଛନ୍ତି ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଅପରପକ୍ଷରେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏବଂ ଇଏ ଯେଉଁ ଟ୍ରେଣ୍ଡ ଦେଖାଉଛି, ଇଏ ଟ୍ରେଣ୍ଡ ଆଗାମୀ 2024 ନିର୍ବାଚନ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାର ଟ୍ରେଣ୍ଡ। ଏବଂ
ନାଇଁ, ବିଜେଡି ତ କହୁଛି ଆମେ ଝାରସୁଗୁଡ଼ାରେ ଜିତିବୁ, 2024ରେ ମଧ୍ୟ ଜିତିବୁ। ବିଜେଡି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ରିଆକ୍ସନ ମଧ୍ୟ ରଖୁଥିଲେ।
ନାଇଁ, ଦେଖନ୍ତୁ,
ଓମ୍ ପ୍ରକାଶ ବାବୁ ମଧ୍ୟ ସେ ସମାନ କଥା କହିବେ।
ସେମାନେ କହିବା ସ୍ୱାଭାବିକ, କିନ୍ତୁ 2019 ପର୍ଯ୍ୟନ୍ତ 2000 ମସିହାରୁ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ଯେଉଁଭଳି ଭାବରେ ବିଜେଡି କି ଟକ୍କର ଦେବା କଥା ଦେଇପାରି ନଥିଲା ଏବଂ ବିଜେପି ମାତ୍ର 3 ବର୍ଷ ଭିତରେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ତାକୁ ଟକ୍କର ଦେଇକି ଚାଲିଛି ଏବଂ ଲୋକ।